ତଳେ ଏ ଜୁହାର ପରିବାରର ମଞ୍ଜି ବୁଣିଥିବା ଆମର ବିଶ୍ୱଜିତ ଭାଇକୁ ଆଜି ଧନ୍ୟବାଦ ଦେବି। ସେ ବାଙ୍ଗାଲୋର ଭଳିଆ ସହରରେ ସେଇଟା ଜୁହାର ପରିବାରର କଳ୍ପନା କରିପାରିଲେ। ଜୁହାର ପରିବାରରେ ୱେଷ୍ଟର୍ଣ୍ଣ ଓଡ଼ିଶାର ନୂଆଁଖାଇ ପର୍ବକୁ ଏଠି ସୁଦୂର ବାଙ୍ଗାଲୋରରେ ଆଜି ତ ସମସ୍ତେ କରୁଛନ୍ତି, 25-26 ବର୍ଷ ତଳେ ସିଏ ଏ କଳ୍ପନା କରିକିନା ଏଇଟା ଆରମ୍ଭ କରିଥିଲେ ଏଇଠି। ସେଥିପାଇଁ ବିଶ୍ୱଜିତ ପ୍ରଧାନ ଆଉ ତାଙ୍କର ଟିମ୍କୁ ପୁରା ବହୁତ ବହୁତ ସାଧୁବାଦ, ଧନ୍ୟବାଦ। ଆଉ ଆଜି ଏଇ କାର୍ଯ୍ୟକ୍ରମ 26ତମ କାର୍ଯ୍ୟକ୍ରମ ଏଇଠି ଥିଲା ନୂଆଖାଇର। ଏଇଠି ଯେତେବେଳେ ଆସିଲା ପରେ ଲାଗିଲା ମୋତେ ବାଙ୍ଗାଲୋରରେ ନାହିଁ, ବୋଧେ ଓଡ଼ିଶାରେ ଆସିଯାଇଛି।
ହ୍ୟାଲୋ, କାଁ ହେଲା?
ଆଉ ଓଡ଼ିଶା ବି ଖାଲି ୱେଷ୍ଟର୍ଣ୍ଣ ଓଡ଼ିଶା ନାହିଁ, ଏଇଟା ପୁରା ପୁରା ଓଡ଼ିଶାର ଲୋକମାନେ ଏଠି ଅଛନ୍ତି। ୱେଷ୍ଟର୍ଣ୍ଣ ଓଡ଼ିଶାରୁ ବି ଅଛନ୍ତି, ଭୁବନେଶ୍ୱରରୁ ବି ଅଛନ୍ତି, କଟକରୁ ବି ଅଛନ୍ତି, ସବୁଆଡ଼ୁ, ପଶ୍ଚିମ, ୱେଷ୍ଟ। ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ବହୁତ ସାଧୁବାଦ। ତାଙ୍କୁ ସବୁବେଳେ ଯାହା ବି ସାହାଯ୍ୟ ହେଇପାରିବ, ଆମେ ଜନପ୍ରତିନିଧି ହିସାବରେ ସବୁବେଳେ କରି ଆସିଛୁ ବି, ଆଗ ବି କରିବାର ଅଛି। ଆଉ ସେମାନେ ଯେଉଁ ଆମ ସଂସ୍କୃତିକୁ ନୂଆ ଜେନେରେସନ୍ ଭିତରେ ଇନଷ୍ଟିଲ୍ କରିବା ପାଇଁ ଯେଉଁ ପ୍ରୟାସରତ ଅଛନ୍ତି, ଖାଲି ବାଙ୍ଗାଲୋରରେ ବିଭିନ୍ନ ଲୋକମାନଙ୍କୁ ହିଁ ନାହିଁ, ଆମ ଓଡ଼ିଆ ଲୋକମାନେ ବି, ଯେଉଁ ଛୁଆମାନେ ଏଠି ଜନ୍ମ ହେଲେ, ଏଠି ପାଠ ପଢ଼ୁଛନ୍ତି, ସେମାନେ ବର୍ଷକୁ କେତେବେଳେ ଗୋଟେ ଥରେ ଓଡ଼ିଶା ଯାଉଥିବେ। ସେମାନେ ଆମର ଓଡ଼ିଆ ଅସ୍ମିତାର କଥା, ଓଡ଼ିଶା ସଂସ୍କୃତିର କଥା, ଓଡ଼ିଶାର ରହନ ସହନର କଥା, ଓଡ଼ିଶାର ଖାଇବା ପିଇବା, ଓଡ଼ିଶାର ପର୍ବପର୍ବାଣୀ, ଏଇ ସବୁଟା ଜିନିଷଟା କେମିତି ଜାଣିବେ? ଏଇଭଳିଆ କାର୍ଯ୍ୟକ୍ରମ ଜରିଆରେ ହିଁ ଜାଣିବେ। ଓ ସେଇଟା ଜୁହାର ପରିବାର ଏଇଭଳିଆ କାର୍ଯ୍ୟକ୍ରମ କରିଥିବାରୁ ତାଙ୍କର ପୁରା ଟିମ୍କୁ ବହୁତ ବହୁତ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।